25 ବର୍ଷ ହେଲା ମଣିଷ ସରକାରୀ ଚାକିରି କଲାଣି, ଅବସର ନେବାକୁ ଆଉ କେତୁଟା ଦିନ ବାକି ଅଛି। ସରକାର କହୁଛନ୍ତି କ'ଣ ଯୋଗ ଶିଖ। ଗୋଟା ଯୋଗ ଶିକ୍ଷକକୁ ଅବଶ୍ୟ ଡକେଇଛି। ସିଏ କହିଥିଲା ଘଣ୍ଟାଏ ଭିତରେ ପହଞ୍ଚିବାକୁ, ଇଏ ତା ଘଣ୍ଟାଟା ବନ୍ଦ ହେଇଗଲା କି ପଛୁଆ ବୁଲିଲା, କାଇଁ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ହଉ ଆସୁ, ଦେଖିବା କୋଉ ଯୋଗ ସେ ଶିଖଉଛି।
ଜନାର୍ଦ୍ଦନ ବାବୁ ଘରେ ଅଛନ୍ତି କି?
ମୁଁ ଅଛି, ଆସ ଆସ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଜନାର୍ଦ୍ଦନ ବାବୁ ତ?
ହଁ।
ଆଜ୍ଞା, ଆପଣ ଆମକୁ ଯୋଗାଯୋଗ କରିଥିଲେ?
ହଁ।
ଆଜ୍ଞା।
ଓହୋ, ଆପଣ ଯୋଗ?
ମୁଁ ଆଜ୍ଞା ଯୋଗଗୁରୁ ଯୋଗାଚାର୍ଯ୍ୟ ବକ୍ରେଶ୍ୱର ବୈରୀଗଞ୍ଜନ।
ଓହୋ, ବୈରୀଗଞ୍ଜନ ବାବୁ।
ଆଜ୍ଞା।
ହଁ, ହେଲା। ଆଉ ଯୋଗ ଶିଖେଇବ, ଆଉ କୋଉ ଯୋଗ ଶିଖେଇବ, କେମିତି ଯୋଗ ଶିଖେଇବ ଟିକେ କହୁନା।
ଆଚ୍ଛା ଜନାର୍ଦ୍ଦନ ବାବୁ, ଆପଣ କୋଉ ପ୍ୟାକେଜ ନେବେ?
ଇଏ ଯୋଗରେ ପୁଣି ପ୍ୟାକେଜ? ଏ କୋଉ କୋଉ ପ୍ୟାକେଜ ଅଛି ତମର?
ଆମର ତିନି ପ୍ରକାର ପ୍ୟାକେଜ ଅଛି। ଗୋଟେ ପ୍ୟାକେଜ ହେଲା ଆପଣ ଚାହିଁଲେ ଅନଲାଇନ୍ କ୍ଲାସ୍ କରିପାରିବେ। ଏଇଟା ପ୍ୟାକେଜ ଏ। ପ୍ୟାକେଜ ଟୁଟା ହେଲା ଆପଣ ଯଦି ଚାହିଁବେ ଆପଣ ଆମ ଯୋଗ ଶିବିରକୁ ଯାଇପାରିବେ, ସକାଳେ ସନ୍ଧ୍ୟାରେ ଦୁଇ ବେଳା ଆପଣ ଶିଖିପାରିବେ। ଆଉ ଗୋଟେ ହେଲା ମୁଁ ଆପଣଙ୍କ ଘରକୁ ଆସିକି ଶିଖେଇ ପାରିବି। ଏ ସୁବିଧା ମଧ୍ୟ ଅଛି। ଆଉ ଗୋଟିଏ ପ୍ଲାନ୍ ହେଲା ଆମର ୱିକଲି ପ୍ୟାକେଜ, ଆପଣ ଯୋଉଟା ନେଇପାରିବେ।
ହେ ହେ, ମୋତେ ଇଏ ସବୁ ଅନଲାଇନ୍ ଅଫଲାଇନ୍ ଏସବୁ ଦରକାର ନାହିଁ। ମୁଁ ଯେହେତୁ ସରକାରୀ ଚାକିରି କରିଛି, ମୋର ଗୋଟାଏ ଦିନ ଛୁଟି ରବିବାର। ସେଇ ରବିବାର କେମିତି ମୁଁ ଯୋଗ ଶିଖିବି ସେ ବ୍ୟବସ୍ଥାଟି କର।
ଯେ ଆପଣ ମୋତେ କ'ଣ କହୁଛନ୍ତି ଯେ ୱିକଲି ଯୋଗ ମୁଁ ଆଜିଠୁ ଆରମ୍ଭ କରିବି ନା ଆସିବି ଆସନ୍ତା ରବିବାର ଦିନ, ଯାହା ଆପଣ କହିବେ?
ନାଇଁ, ଯେତେବେଳେ ଆଇଛ ଆଜିଠୁ ଆରମ୍ଭ କର ଆଉ।
ଆଚ୍ଛା ହଉ। ଯେ ଦେଖନ୍ତୁ, ଯୋଗ ହେଉଛି ଦି ଭାଗରେ ବିଭକ୍ତ।
ହଉ, କହୁନା।
ଗୋଟିଏ ହେଲା ପ୍ରାଣାୟାମ, ଆଉ ଗୋଟିଏ ହେଲା ଆସନ।
ଆସନ?
ଆଜ୍ଞା। ଯେ ପ୍ରାଣାୟାମଟା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଆସନଟାକୁ ବେଶୀ ଆପଣ ଗୁରୁତ୍ୱ ଦେବା ଦରକାର, ଯେହେତୁ ଆପଣ ଜଣେ ସରକାର କର୍ମଚାରୀ।
ଇଏ ଆସନ କଥା କହୁଛ ମତେ? ଇଏ ଆସନ, ଗୋଟାଏ ଆସନରେ ମୁଁ ପୁରା 25 ବର୍ଷ ହେଲା ବସିଛି। ଅବଶ୍ୟ ମଝିରେ ଟିକେ ଗୋଳମାଳିଆ ହେଇଥିଲା। ଇଏ ଉପରେ ଏମିତି ଧରାଧରି କରିଦେଲି ଯେ ବର୍ତ୍ତମାନ ଆସନଟି ମୋ ପାଇଁ ସୁରକ୍ଷିତ। ରିଟାୟାରମେଣ୍ଟ ପର୍ଯ୍ୟନ୍ତ ବି ମୁଁ ସେ ଆସନରୁ ହଟିବାର ନାହିଁ। ରିଟାୟାରମେଣ୍ଟ ପରେ ମୋର ବି ଆଶା ଅଛି ଆଉ 6 ମାସ ବର୍ଷେ ସେ ଆସନରେ ବି ମୁଁ ବସିପାରିବି।
ଆଜ୍ଞା, ଏ ଆସନ ସେ ଆସନ ନୁହଁ।
ଆଉ?
ଆପଣ ଯୋଉ ଆସନ କରୁଛନ୍ତି ସେ ଆସନ ସିନା ଗୋଟିଏ ଆସନ, କିନ୍ତୁ ଯୋଗରେ ଅଛି 100 ପ୍ରକାର ଆସନ। ତେଣୁ ଆପଣଙ୍କୁ ପ୍ରଥମେ ମୁଁ ପ୍ରାଣାୟାମରୁ ଶିକ୍ଷା ଆରମ୍ଭ କରିଦେଉଛି।
ଆଉ ପ୍ରାଣାୟାମଟା କ'ଣ କୁହ?
ଆଜ୍ଞା, ପ୍ରଥମଟି ହେଲା ଅନୁଲୋମ ବିଲୋମ।
ସେଇଟା କ'ଣ କେମିତିକା?
ଚକା ପକେଇ ବସି ପଡ଼ିବେ, ପେଟ ଖାଲି ଥିବ, ଦୁଇ କାମ ସକାଳୁ ସାରି ଦେଇଥିବେ।
ହଁ, କରିଦେଇଛି।
ନିଶ୍ୱାସ ଗୋଟେ ବନ୍ଦ କରିଦେବେ, ବାସ୍। ବାଁ ପଟ ନାକ ପୁଡ଼ାଟି ଯଦି ବନ୍ଦ ଅଛି, ଡାହାଣ ପଟ ପୁଡ଼ାରେ ପୁରା ଭିତରକୁ ନେଇଯିବେ। ନିଅନ୍ତୁ, ଆଉ ଜୋରରେ ନିଅନ୍ତୁ। ପେଟରେ ଯେମିତି ରଖିଲେ, ଏବେ ସେ ପୁଡ଼ାଟି ବନ୍ଦ କରିଦିଅନ୍ତୁ, ଆର ପୁଡ଼ାରେ ଛାଡ଼ି ଦିଅନ୍ତୁ, ଭିତରକୁ ନିଅନ୍ତୁ, ଛାଡ଼ନ୍ତୁ। କ'ଣ ଅସୁବିଧା କ'ଣ ହେଲା? ଅସୁବିଧା କ'ଣ ହେଲା?
ଅସୁବିଧା ହେବନି? ହଁ, ହୟ। ଆଉ ମୁଁ ଗୋଟେ ସରକାରୀ କର୍ମଚାରୀ, ମୁଁ ଯେତିକି ଜୋରେ ଭିତରକୁ ଭିଡ଼ିକି ନେଇଛି, ଆଉ ସେଗୁଡ଼ାକ ଛାଡ଼ିବାକୁ କଷ୍ଟ ହେବନି? ଆଁ ଇଏ ଆସନ ହେବନି, ଇଏ ଆସନ ମୋର ଅଛି।
ଏ ଆସନ ହେବନି?
ନା।
ତାହେଲେ ନମ୍ବର 2।
କହ।
ତାକୁ କହନ୍ତି ଭ୍ରମରୀ। ଏଥିରେ କ'ଣ ମତେ ଆଗ ଅନୁନାହାନ୍ତି, ଆପଣ ଚାହାନ୍ତୁ ଏଠିକି ସିଧାସଳଖ ଚାହାନ୍ତୁ।
ହଁ, କୁହ।
ଦିଟା ଯାକ ବୁଢ଼ା ଆଙ୍ଗୁଠି କାନ ଭିତରେ ବନ୍ଦ କରିଦିଅନ୍ତୁ ପୁଡ଼ାରେ, ଆଖିଟିକୁ ବନ୍ଦ କରିଦିଅନ୍ତୁ। ବନ୍ଦ କରିଦିଅନ୍ତୁ।
ହଁ, କଲି।
ଜୋରେ ଭ୍ରମର ଭଳି ସାଉଣ୍ଡଟେ ଛାଡ଼ନ୍ତୁ। ପୁରା ଉଁ ଏମିତି ସାଉଣ୍ଡଟେ ଛାଡ଼ିବେ, ଯେମିତି ବାହାରେ ଯଦି ଡିଜେ ବାଜିବ ବି ଆପଣଙ୍କୁ ଶୁଭିବନି। ଏ ଯୋଗ କରିବା ଦ୍ୱାରା ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହବନି।
ଆଉ ତେମେ କ'ଣ କାଲା ଆଗରେ ମୂଳା ଚୋବଉଛ?
ମୂଳା ମାନେ?
ଇଏ ମୁଁ ଯୋଉ ଭ୍ରମରୀ ଜାଣିଛି, ମୁଁ ଆଖି ଖୋଲା କରି କାନ ମେଲା କରିକିରି ଏମିତି ଭ୍ରମିବି ଯେ ଇଏ ଲୋକ ଯେତେ ରାଉ ରାଉ ହଉଥିବେ, ଯେତେ ଗାଳି ଦଉଥିବେ, ମୋତେ କିଛି ଶୁଭିବନି କି କିଛି ଦେଖାଯିବନି, ଯେ ପର୍ଯ୍ୟନ୍ତ ମୋ ହାତରେ ପିସିଟା ନ ପଡ଼ିଛି, ପକଟକୁ ନ ଯାଇଛି।
ହ୍ୟାଲୋ, ଆରେ ମୋତେ କୋଉଠିକି ପଠେଇଛ? ଇଏ ତ ସବୁ ଯୋଗ ଜାଣିଛନ୍ତି। ହଁ, ପ୍ୟାକେଜ ଡିପୋଜିଟ୍ ହେଇଯାଇଛି ତ ମୋର କ'ଣ ଥାଇ। ହଉ, ଆଜ୍ଞା ଦେଖନ୍ତୁ, ଆଉ ଗୋଟିଏ ଏଇ ପ୍ରାଣାୟାମ ଭିତରୁ ରହିଲା, ସେଇଟାକୁ କହନ୍ତି କପାଳ ଭାତି।
ସେଇଟା କ'ଣ?
ଏଇଟା ହେଉଛି କ'ଣ ନା, ଆପଣ ଯେଉଁ ବାହ୍ୟ ପ୍ରେସର ଗୁଡ଼ିକ ଆପଣଙ୍କ ପେଟରେ ରହୁଛି, ତାକୁ ଏମିତି ଧକ୍କା ଦେଇକିରି ସେଇ ନାକ ପଟେ ଛାଡ଼ିବେ, ଯାହାଦ୍ୱାରା ଆପଣଙ୍କର ଅମ୍ଳ ପିତ୍ତ ଯାହା ସବୁ ଅଛି ବାହାରେ ଆସି ଜମା ହେଇଯିବ, ପୁରା ଭିତରୁ ବାହାରିକି ବାହାରେ ଜମା ହେଇଯିବ। ୟା ଦ୍ୱାରା କ'ଣ ଅଛି, ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେବନି। ଏଇଟା ମଧ୍ୟ କରିବା ପାଇଁ ବାଧ୍ୟ ଆପଣ। ଏଇଟା ବହୁତ ବଢ଼ିଆ, ନିଜ ପ୍ରତି ବହୁତ ଉପକାରୀ ଏଇଟା।
ହୟୋ ବାବୁ, ଇଏ ତେମେ ମୋତେ ଯୋଗ ଶିଖେଇବାକୁ ଆଇଛ ନା ମୋତେ କାଙ୍ଗାଳ କରିବାକୁ ଆଇଛ? ହୟୋ, ମୁଁ କେତେ କଷ୍ଟରେ ସେଗୁଡ଼ାକ ନେଇକି ଭିତରେ ଥୋଇଛି, ଆଉ ଯାହା ସବୁ ବଳୁଛି ତାକୁ ବାହାରେ ଡିପୋଜିଟ୍ କରୁଛି। ତମେ କ'ଣ କହୁଛ ସେଗୁଡ଼ାକ ମୁଁ କାଢ଼ିବି? ଆଁ?
ଆପଣ ଯୋଗ କରିବାକୁ ଡାକିଛନ୍ତି, ମୁଁ ଯାହା ଶିଖେଇଲେ ନାହିଁ କରୁଛନ୍ତି ଆପଣ ଯୋଉ ମୁଁ ବେଶୀ ବୋର ହେଉଛି।
ଆଉ କ'ଣ ଅଛି ଯଦି କୁହ, କୁହ, କୁହ।
ଆଉ କ'ଣ ଅଛି? ବହୁତ ଆସନ ତ ଶିଖେଇ ସାରିଲାଣି। ଆଉ ଗୋଟେ ଲାଷ୍ଟ ଆସନ ଅଛି। ଏ ଆସନଟିକୁ କ'ଣ କରିବେ ନା, ଆପଣ ନିଜେ ପୋଜିସନରେ ଛିଡ଼ା ହେଇଯିବେ। ଦୁଇ ହାତରେ ଏପଟକୁ କିଛି ଟାଣି ହେଇଯିବେ, ପୁଣି ଏପଟକୁ ଟିକେ ଟାଣି ହେଇଯିବେ। କରୁନାହାନ୍ତି ଏମିତି?
ହଁ।
ପୁଣି ଆଉ କିଛି ଏପଟକୁ ଏମିତି ଟାଣି ହେଇଯିବେ। ଉପରକୁ ତଳକୁ ଏମିତି କରି ଟାଣି ହେଇ ହେଇଗଲେ ଆପଣଙ୍କର ୟା ଦ୍ୱାରା ସବୁ ଦୁଶ୍ଚିନ୍ତା ପଳେଇବ, ଶରୀର ପୀଡ଼ା ପଳେଇବ। ଆଉ ଏ ଆସନଟିର ନାଁ ହେଉଛି ହସ୍ତାସନ।
ଇଏ ହସ୍ତାସନ କ'ଣ ମୁଁ ଜାଣି? ମୁଁ ପରା ସବୁଦିନ ସେ ଆସନ କରୁଛି। ଦେଖ, ମୁଁ ସେଇ ଯେଉଁ ଆସନ କରୁଛି, ମୁଁ ଅଫିସରେ ବସୁଛି, ମୋ ଆସନରେ ଏପଟକୁ ଅନେଇଲି, ଏପଟକୁ ଅନେଇଲି, ଆଗକୁ ଅନେଇଲି, କଣକୁ ଅନେଇଲି, ତାପରେ ହାତଟା ଟେବୁଲ ତଳେ ଦେଲି, ତାପରେ ସେପଟେ ଯାହା ପଡ଼ିଲା ସେଇଟାକୁ ଆଣିକି ପକେଟରେ ଭର୍ତ୍ତି କଲି। ଏଇଟା ହେଉଛି ମୋର ଆସନ। ତମେ ଗୋଟା କାମ କର।
କୋଉ କାମ?
ସରକାରଙ୍କୁ ପରାମର୍ଶ ଦିଅ, vigilance raid, IT raid, ED raid, CBI raid, ସେଗୁଡ଼ାକୁ ସବୁ ଗ୍ରୀନ୍ କରିଦେ। ମାନେ ସେଗୁଡ଼ାକୁ ଉଠେଇ ଦେଲେ ଆମ ଚାପ ଅଟୋମେଟିକ୍ କମିଯିବ।